ଓ ରାମ ରାମ, ନମସ୍ତେ। Welcome to our digital class. ତ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ପୁସ୍ତକର ଷଷ୍ଠ ଅଧ୍ୟାୟ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନର ଶେଷ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ସେଇ ଉପପ୍ରସଙ୍ଗଟି ହେଉଛି ପିଲେ କ'ଣ ନା ଦ୍ରବଣ। ଠିକ୍ ଅଛି, ତାହେଲେ ଆସ ବୁଝିବା। ତ ଦ୍ରବଣ ତୁମେ ଜାଣିଛ ପିଲାମାନେ, ଲୁଣ, ଚିନି ପରି ଅନେକ ପଦାର୍ଥ ଜଳରେ ସହଜରେ ଦ୍ରବୀଭୂତ ହୁଅନ୍ତି। ଏହି ପରିବର୍ତ୍ତନରେ ଦ୍ରବଣର ପ୍ରସ୍ତୁତ ହୁଏ। ଦ୍ରବଣ ଏକ ମିଶ୍ରଣ ଅଟେ। ତୁମେ ଜାଣିଛ, ଲୁଣ ଓ ପାଣିର ମିଶ୍ରଣରେ ପ୍ରସ୍ତୁତ ହେଉଥିବା ଦ୍ରବଣଟି ଆମକୁ ଲୁଣିଆ ଲାଗେ ଏବଂ ଚିନି ଓ ପାଣିରେ ପ୍ରସ୍ତୁତ ହେଉଥିବା ମିଶ୍ରଣଟି ବା ଦ୍ରବଣଟି ଆମକୁ ମିଠା ଲାଗେ। ତ ଏଠାରେ ଜଳକୁ ଦ୍ରାବକ ଓ ଚିନି ବା ଲୁଣକୁ ଆମେ ଦ୍ରାବ ବୋଲି କହିବା। ତେଣୁ ଜଳରେ ଦ୍ରବୀଭୂତ ହୋଇପାରୁଥିବା ଚିନି ଓ ଲୁଣ ଭଳି ପଦାର୍ଥର ଏହି ଗୁଣକୁ ଆମେ କହିବା କ'ଣ? ଦ୍ରବଣୀୟତା। ଦ୍ରାବକରେ ଯେତେବେଳେ ପର୍ଯ୍ୟନ୍ତ ଦ୍ରାବ ଦ୍ରବୀଭୂତ ହେଉଥାଏ, ସେତେବେଳେ ପର୍ଯ୍ୟନ୍ତ ଦ୍ରବଣକୁ ଆମେ କହିବା କ'ଣ? ଅସନ୍ତୃପ୍ତ ଦ୍ରବଣ। ଏବଂ ଯେଉଁ ଦ୍ରବଣ ଅଧିକ ଦ୍ରାବ ଦ୍ରବୀଭୂତ କରିପାରେ ନାହିଁ ଏବଂ ସେଭଳି ଦ୍ରବଣକୁ ଆମେ କହିବା କ'ଣ? ସନ୍ତୃପ୍ତ ଦ୍ରବଣ। ତେଣୁ ସନ୍ତୃପ୍ତ ଦ୍ରବଣକୁ ଗରମ କଲେ ତାହା ଆଉ କିଛି ଅଧିକା ଦ୍ରାବକୁ ଦ୍ରବୀଭୂତ କରିଥାଏ। ତ ଏହିପରି ଭାବରେ ଯେଉଁ ଦ୍ରବଣ ପ୍ରସ୍ତୁତ ହୁଏ ତାହାକୁ ଆମେ କହିବା କ'ଣ? ଅତି ସନ୍ତୃପ୍ତ ଦ୍ରବଣ। ବୁଝିପାରିଲ? ଅତଃ ଏହି ତଥାକଥିତ ବିଷୟକୁ ଆମେ ଭଲ ରୂପେ ଜାଣିବା ପାଇଁ ଏକ ପରୀକ୍ଷଣ କରିପାରିବା ମଧ୍ୟ। ଦେଖ, ଗୋଟିଏ ଛୋଟ ପାତ୍ର ନେବ, ଷ୍ଟିଲ୍ ଗିନା ହେଉ, କପେ ପରିଷ୍କାର ଜଳ ନେବା। ସେଥିରେ ଖାଇବା ଲୁଣରୁ ଚାମଚ ଲୁଣ ନେଇ ଗିନା ଭିତରେ ଥିବା ଜଳରେ ମିଶାଇ ଘାଣ୍ଟି ଦେବା। ତୁମେ ଜାଣିଛ ପିଲେ, ଜଳ ଧୀରେ ଧୀରେ କ'ଣ ହେବ? ଦ୍ରବୀଭୂତ ହୋଇଯିବ ଏବଂ ଗୋଟିଏ ଲୁଣିଆ ଦ୍ରବଣ ପ୍ରସ୍ତୁତ କରିଦେବ, ଯାହାକୁ ଆମେ କହିବା କ'ଣ? ଅସନ୍ତୃପ୍ତ ଦ୍ରବଣ। ତ ଏହି ଦ୍ରବଣରେ ଆଉ ଏକ ଚାମଚ ଲୁଣ ମିଶାଇ ଘାଣ୍ଟିଲେ କ'ଣ ହେବ ଦେଖିବା। ତ ଚାମଚ ପରେ ଚାମଚ କରି ଲୁଣ ମିଶାଇ ଚାଲିବା, ଦେଖିବା କ'ଣ ହେଉଛି। ତ ଏହି ଲୁଣ ମିଶାଇବା ଫଳରେ ଲୁଣ ଆଉ ପାଣିରେ ମିଳାଇ ଯିବ ନାହିଁ। ତ ଅଧିକ ଲୁଣ ଗିନାର ତଳ ଭାଗରେ ସେହିପରି କଠିନ ଅବସ୍ଥାରେ ରହିଯିବ। ଏହିଭଳି ପ୍ରସ୍ତୁତ ହେଉଥିବା ଲୁଣର ଦ୍ରବଣ ଅତ୍ୟଧିକ ଲୁଣିଆ ଲାଗିଥାଏ। ଏହା ଲୁଣ ପାଣିର ଏକ ସନ୍ତୃପ୍ତ ଦ୍ରବଣ। ତ ଏଥିରୁ ଆମେ ଜାଣିଲେ ଯେ ପିଲେ, ଲୁଣ ଜଳରେ ଏକ ଦ୍ରବଣୀୟ ପଦାର୍ଥ, ହଁ କି ନାହିଁ? ପରନ୍ତୁ ଏକ ନିର୍ଦ୍ଦିଷ୍ଟ ପରିମାଣର ଜଳ ଯେତେ ଇଚ୍ଛା ସେତେ ଲୁଣ ଦ୍ରବୀଭୂତ କରିପାରିବ ନାହିଁ। ବୁଝିଲ? ତାପରେ ଆମେ ଦେଖିବା ପିଲେ, ଦ୍ରବଣୀୟତାର ତାପ ପ୍ରଭାବ କ'ଣ ରହୁଛି। ଓକେ, ଦେଖ, ତାପ ପ୍ରଭାବରେ ଦ୍ରବଣୀୟତା ବଢ଼େ ଓ ଥଣ୍ଡା କଲେ ବା ତାପ କମାଇଦେଲେ ଦ୍ରବଣୀୟତା କମିଯାଏ। କିନ୍ତୁ ଏହା ସବୁ ପ୍ରକାରର ଦ୍ରବ୍ୟ କ୍ଷେତ୍ରରେ ସତ୍ୟ ନୁହେଁ। ଠିକ୍ ଅଛି। ତ ୟା ପାଇଁ ମଧ୍ୟ ଗୋଟିଏ ଏକ୍ଜାମ୍ପଲ୍ ଆମେ ନେଇପାରିବା ବା ଗୋଟେ ପରୀକ୍ଷଣ କରିପାରିବା। ଦେଖ, ଦୁଇଟି କାଚ ଗ୍ଲାସ ନେଇ ପ୍ରତ୍ୟେକରେ ସମାନ ପରିମାଣର ପରିଷ୍କାର ଜଳ ନିଅ, କପ୍ ବା ଅଧା କପ୍ ନେଇପାରିବ। ଗୋଟିଏ ଚାମଚ ଲୁଣ ପ୍ରଥମ ଗ୍ଲାସରେ ଥିବା ଜଳରେ ମିଶାଇ ଘାଣ୍ଟ। ତା ଦ୍ରବୀଭୂତ ହୋଇଯିବା ପରେ ଆଉ ଏକ ଚାମଚ ଲୁଣ ଦେଇ ଘାଣ୍ଟ। ଏହିପରି କେତେ ଚାମଚ ଲୁଣ ନେଲେ ଦ୍ରବଣଟି ଏକ ସନ୍ତୃପ୍ତ ଦ୍ରବଣରେ ପରିଣତ ହେବ? ତୁମେ ଚାହିଁଲେ ତାକୁ ଟିପ୍ସ ଆକାରରେ ଲେଖିପାରିବ ବା ସାରଣୀରେ ଲେଖିପାରିବ। ତାପରେ ଦ୍ୱିତୀୟ ଗ୍ଲାସରେ ଥିବା ଜଳରେ ସେହି ଚାମଚ ସାହାଯ୍ୟରେ ଚିନି ଥରକୁ ଚାମଚେ କରି ମିଶାଅ ଓ ଘାଣ୍ଟ। ଗୋଟିଏ ଚାମଚ ଚିନି ସମ୍ପୂର୍ଣ୍ଣ ରୂପେ ଦ୍ରବୀଭୂତ ହୋଇସାରିବା ପରେ ଆଉ ଗୋଟିଏ ଚାମଚ ଚିନି ମିଶାଇବ। ଏହିପରି ଏକ ଅବସ୍ଥା ଆସିବ ଯେତେବେଳେ ଗୋଟିଏ ସନ୍ତୃପ୍ତ ଦ୍ରବଣ ପ୍ରସ୍ତୁତ ହୋଇଯିବ। ତ ଏହି ଦୁଇଟି ସନ୍ତୃପ୍ତ ଦ୍ରବଣ ତିଆରି କରିବା ବେଳେ କେଉଁଥିରେ କେତେ ଚାମଚ ଚିନି ଓ କେତେ ଚାମଚ ଲୁଣ ଆବଶ୍ୟକ ହେଲା, ତୁମେ ତାକୁ ସାରଣୀ ପ୍ରସ୍ତୁତ କରି ମଧ୍ୟ ଲେଖିପାରିବ। ହଁ କି ନାହିଁ? ତ ଏହି କାର୍ଯ୍ୟ କଲା ପରେ ଆମେ ଜାଣିବା ଯେ ପିଲେ, ଏକ ନିର୍ଦ୍ଦିଷ୍ଟ ପରିମାଣର ଦ୍ରାବକରେ ଏକ ସମାନ ତାପମାତ୍ରା ବା ବାୟୁମଣ୍ଡଳ ତାପମାତ୍ରାରେ ଭିନ୍ନ ଭିନ୍ନ ପରିମାଣର ଦ୍ରାବ ଯେଉଁଠି ଆମେ ଲୁଣ ବା ଚିନି ନେଲେ ଇଏ ଦ୍ରବୀଭୂତ ହୋଇଥାଏ। ବୁଝିଲ?